ଆଜି ପର୍ଯ୍ୟନ୍ତ ତୋ ପ୍ରତି କରିଥିବା ତ୍ୟାଗର ମୂଲ୍ୟ ତୁ ଆଜି ଠିକ ଭାବରେ ସୁଝି ଦେଲୁ।
ମୋର ମନେ ଅଛି, ଭାଇ ନାଟକ ସାରି ଘରକୁ ଫେରିଲେ ଘରେ ପଶୁ ପଶୁ ପିଲାଦିନେ ଆମ ସମସ୍ତଙ୍କ କାନରେ ଚୁମାଟିଏ ଦେଇ ଦିଅନ୍ତି, ତାପରେ ଯାଇ ଗୋଡ଼ ହାତ ଧୁଅନ୍ତି। ଆଜି ମୋ ଭାଇର ସେଇ ଚୁମାର ମୂଲ୍ୟଟାକୁ ତୁ ଆଜି ଠିକ ଫେରେଇ ଦେଲୁ ରେ।
କଣ ପାଇଁ ତୁ କହୁନୁ? ସେ ତ ସେମିତି ପରିସ୍ଥିତି ସୃଷ୍ଟି କରିଦେଲେ। ମୁଁ ତ ବାରମ୍ବାର ମନା କରୁଛି ଏ ଘର ଛାଡ଼ି ମୁଁ ଯିବିନି ବୋଲି, ହେଲେ ଭାଉଜ ତ ରାଣ ପକେଇଦେଲେ।
ପାଗଳା, ଚଢ଼େଇ ଛୁଆମାନଙ୍କର ଡେଣା ଟାଣ ହେଇଗଲେ, ଚଢ଼େଇ ଛୁଆମାନଙ୍କର ଡେଣା ଟାଣ ହେଇଗଲେ ମା ଚଢ଼େଇଟା ସେମାନଙ୍କୁ ନିଜ ଗୋଡ଼ରେ ବସାରୁ ତଳକୁ ଠେଲି ଦିଏ, ସେମାନଙ୍କୁ କଚାଡ଼ି ମାରିଦେବା ପାଇଁ ରୁହେ। ମା ଚଢ଼େଇ ଚାହେଁ ସେମାନେ ଆକାଶରେ ଡେଣା ଛାଡ଼ି ଉଡ଼ନ୍ତୁ, ଆକାଶର ବହୁ ଦୂର ପର୍ଯ୍ୟନ୍ତ ଯାଆନ୍ତୁ। ତୁ ଉଡ଼ିଲେ ସିନା ଆମେ ସମସ୍ତଙ୍କୁ କଣ୍ଠ ଫଟେଇ ଚିତ୍କାର କରି କହିବୁ, ଆରେ ଦେଖରେ, ମୋ ଭାଇ ଆଜି ଉଡୁଛି, ଆକାଶର ବହୁ ଦୂର ପର୍ଯ୍ୟନ୍ତ ଉଡୁଛି, ଦେଖରେ, ଆଜି ସମସ୍ତେ ଦେଖ ମୋ ଭାଇ କେତେ ଉଡୁଛି।
ହେଲେ ଉଡ଼ିଲା ବେଳେ ଗୋଟାଏ କଥା ମନେ ରଖିଥିବୁ ଭାଇ, ଉଡୁ ଉଡୁ ଏତେ ଉପରକୁ ଉଡ଼ିଯିବୁନି ଯେ ଯେମିତି ତୋ ଡେଣା ଥକିଯିବ, ତଳେ କଚାଡ଼ି ହେଇ ପଡ଼ିବୁ। ଭାଇଲୋ, ଡେଣା ହୁଗୁଳି ଗଲେ ପବନ ବି ବୈରୀ ସାଜିବ।
ତୁ ସେତିକି ବାଟ ଉଡ଼ିବୁ ଯେତିକି ବାଟରେ ତୁ ତୋ ବସାକୁ ଫେରି ପାରିବୁ, କାହିଁକି ନା ବସା ଭୁଲିଗଲେ ପକ୍ଷୀଟା ଶିକାରୀ ରହିଯାଏ। ଏଇ କଥାଟା କେମିତି ଭୁଲି ଯିବୁନି?
ଚାରେ ଭାଇ, ଯୋଉଠି ଥା, ଯେମିତି ଥା, କେବଳ ତୁ ଭଲରେ ଥା, ଏତିକି ତ ବଡ ଭାଇର ତୋ ପ୍ରତି ଆଶୀର୍ବାଦ।
ଗଲାବେଳେ ସୁଇଟରଟା ନେଇଯାଅ, ଶୀତ ଦିନ ଆସୁଛି, ତମରି ପାଇଁ ବୁଣିଥିଲି। ଶୀତ ହେଲେ ଏଇଟାକୁ ପିନ୍ଧିବ, ମୋ କଥା ମନେ ପକଉଥିବ।
ନା ଭାଉଜ, ମୁଁ ସେ ସୁଇଟର ନେବିନି।
କାହିଁକି ନବନି? ଏଇଟା କଣ ତମ ମନକୁ ଯାଉନି?
ନା, ମନକୁ ଯାଉନି।
କାହିଁକି ଯାଉନି?
ମୁଁ ତମକୁ କହିଥିଲି ନା ଭାଉଜ, ମୋ ପାଇଁ ଏମିତି ଗୋଟେ ସୁଇଟର ବୁଣିବ ଯୋଉଥିରେ ମୋ ନାଁ ଲେଖା ହେଇଥିବ।
ଏଇ ଦେଖ, ତମ ନାଁ ଲେଖା ହେଇଛି।